ହେଉ ବା ହାଇସ୍କୁଲ ଯେଉଁମାନେ ଅନୁଦାନରୁ ବଞ୍ଚିତ ହୋଇ ରହିଛନ୍ତି ଦୀର୍ଘ ଦିନ ହେବ, ଦୀର୍ଘ 24 ବର୍ଷ ହେଲା ରାଜ୍ୟ ସରକାରଙ୍କୁ ନିଜର ଅଭିଯୋଗ ଜଣାଇ ଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ଶୁଣିନାହାନ୍ତି ରାଜ୍ୟ ସରକାର। ସରକାର ବଦଳିଛି, ହେଲେ ଆଜି ପର୍ଯ୍ୟନ୍ତ ସେ ଲୋୟର ପିଏମଜିରେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ନୂଆ ସରକାର ଆସିଲେ ସାର୍ କେତେ ଖୁସି ଅଛନ୍ତି, ଆଉ ଆଜି ଯେଉଁ ପିଏମଜିରେ ନୂଆ ସରକାରଙ୍କୁ ଦାବି ଜଣାଉଛନ୍ତି କ'ଣ କହିବେ?
ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ଆମର ଦାବି।
ଆଜି ଅଗଷ୍ଟ 16 ଐତିହାସିକ ଦାବି ଦିବସ। ଏହି ଦାବି ଦିବସ ଅବସରରେ ଆଜି ଆପଣମାନେ ଜାଣିଛନ୍ତି, 1969 ମସିହା ଠାରୁ ଶିକ୍ଷକ ଦାବି ଦିବସ ତାର ଶିକ୍ଷକମାନେ ପାଳନ କରି ଆସୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଏଇ ଯେଉଁ ଐତିହାସିକ ଦାବି ଦିବସଟି ପାଳନ କରାଯାଉଛି ଏବଂ ଏଥିରେ 8ଟି ସଂଗଠନ ସାମିଲ ହୋଇଛନ୍ତି ଏବଂ ସେମାନେ ତାଙ୍କର ନିଜର ନ୍ୟାଯ୍ୟ ଦାବି ଆଜି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ସରକାରଙ୍କୁ ଦାବି ଜଣାଇବା ପାଇଁ ଏ ଦାବି ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଶିକ୍ଷକ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛି। ଯେଉଁ ପ୍ରଥମ ଦାବି ଆମର ଅଛି, ସେମାନେ ଟଙ୍କାଟି ଅନୁଦାନ ପାଉନାହାନ୍ତି, ସେଇ ସ୍କୁଲ କଲେଜ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଯେଉଁମାନେ ଅବସର ନେଇଗଲେଣି 4000 5000 ଶିକ୍ଷକ ଏବଂ କର୍ମଚାରୀ, ସେମାନଙ୍କୁ ତୁରନ୍ତ ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଯୋଗାଇ ଦେବା ପାଇଁ ଦାବି କରୁଛୁ। ତୃତୀୟ କଥା ହେଉଛି ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ଦାବି କରୁଛୁ ଏବଂ ଚତୁର୍ଥ କଥା ହେଉଛି NPS ପରିବର୍ତ୍ତେ OPSକୁ ଲାଗୁ କରିବା, ତାକୁ ଆମେ ଦାବି କରୁଛୁ। ଏବଂ ପଞ୍ଚମ କଥା ହେଉଛି ଯେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଯେଉଁମାନେ ପୂର୍ଣ୍ଣ ଅନୁଦାନ ହେଇଛନ୍ତି ସେମାନଙ୍କୁ ସରକାରୀକରଣ କରାଯାଉ ଏବଂ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକ ମହାବିଦ୍ୟାଳୟ ଗୁଡ଼ିକୁ ତାକୁ ପୂର୍ଣ୍ଣ ଅନୁଦାନ ପରିଣତ କରାଯାଉ ଏବଂ ସେଠି ଯେଉଁ ଖାଲି ଥିବା ପଦବୀ ତାକୁ ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ମାନ୍ୟବର ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ମାନ୍ୟବର ମନ୍ତ୍ରୀକି ଏବଂ ମୁଖ୍ୟମନ୍ତ୍ରୀକି, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଜିର ଏହି ଦାବି ଦିବସରେ ନିଶ୍ଚିତ ଭାବରେ ଆମର ଦାବିକି ସେ ଗ୍ରହଣ କରିବେ ଏବଂ ଆମର ଦାବି ହେଉଛି ଯୁକ୍ତିଯୁକ୍ତ ଦାବି। 24 ବର୍ଷ ପରେ ସମସ୍ତଙ୍କ ମନରେ ଏକ ଆଶା ସଞ୍ଚାର ହେଇଛି। ନୂତନ ଭାବରେ ବିଜେପି ସରକାର ଆସିଛନ୍ତି ଏବଂ କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେପି ସରକାର। ତେଣୁ ଏଇ ଦୁଇଟା ଯେହେତୁ ଦୁଇଟା ଆକାରରେ ଜଏଣ୍ଟ ସରକାର, ଆମେ ଆଶା ରଖୁଛୁ ଭାବରେ ସରକାର ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୀର୍ଘ ଦିନର ଦାବି କି ପୂରଣ କରିବେ ଏବଂ ସମସ୍ୟାକୁ ସମାଧାନ କରିବେ।
25 ବର୍ଷ ହେଲା ବିଜେଡି ସରକାର ଥିଲା, ଅନେକ ଦାବି ଜଣାଇଛନ୍ତି, ସେ ଦାବି ପୂରଣ ହୋଇପାରିଲାନି। ଆଜି ବି ଶିକ୍ଷକ ସମାଜ ପୁଣି ରାଜରାସ୍ତାରେ, ଶୁଣିବେ ନୂଆ ସରକାର?
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାରେ ଏକ ପରିବର୍ତ୍ତନ ଘଟିଛି ଏବଂ ସେହି ପରିବର୍ତ୍ତନ ଭିତରେ ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହଁ, ସାରା ଓଡ଼ିଶା ସମାଜ ଆଜି ଏତକ ଗୁଡ଼ିଏ ପରିବର୍ତ୍ତନ କରିଛନ୍ତି ଯେ ସରକାରକୁ ଆଣିଛନ୍ତି ନୂତନ ଭାବରେ। ତେଣୁ ସରକାର, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସରକାର ବିଚାର କରିବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସମସ୍ୟା, ଅନୁଦାନ ଦେବେ ଯେଉଁମାନେ ଅନୁଦାନ ପାଇନାହାନ୍ତି ଏବଂ ଯେଉଁମାନେ ଅବସର ନେଇଛନ୍ତି ବା ଅବସର ନେବାକୁ ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦେବେ। ଏ ଦୁଇଟି ବଡ଼ କଥା, ଅନୁଦାନ ଆଉ ପେନ୍ସନ୍, ଏଇ ଦାବି ହେଉଛି ଜ୍ୱଳନ୍ତ ଦାବି, ଯେଉଁ 5 ଦଫା ଦାବି ନେଇଛୁ ଏବଂ ସବୁ ବିଦ୍ୟାଳୟ ଯଦି ସରକାର ସରକାରୀକରଣ କରିଦେବେ ତାହେଲେ ମଧ୍ୟ ଏ ସମସ୍ତ ସମସ୍ୟା ସମାଧାନ ହେଇଯିବ। ଏଇ ଯେଉଁ ଆଶା ସଞ୍ଚାର ହେଇଛି ସମସ୍ତଙ୍କ ମନରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଶ୍ଚିତ ସହୋଦର ସହିତ ଆଗ ବିଚାର କରିବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
କ'ଣ କହିବେ, ଆଜି ଶିକ୍ଷକ ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇଛି, କେମିତି?
ମ୍ୟାଡ଼ାମ, ଆମେ 25 ବର୍ଷ ହେଲା ବିଜେଡି ସରକାର ଥିଲା, ବହୁତ ଅନ୍ୟାୟର ଚରମ ସୀମାରେ ପହଞ୍ଚିବାରୁ ଏଥର ସେମାନେ ହାରିଲେ ଏବଂ ସାରା ଶିକ୍ଷକ ନୁହଁ, ସାଧାରଣ ଓଡ଼ିଶାର ବୁଦ୍ଧିଜୀବୀମାନେ ଭୋଟ ଦେଲେ, ଆଜି ସେମାନେ ତଳିତଳାନ୍ତ ହେଲେ। ଆମେ ଚାହୁଁଛୁ ଯେ ନୂତନ ସରକାର ଆସିଛି, ଶିକ୍ଷକମାନଙ୍କ ସମସ୍ୟାକୁ ବୁଝୁ। ଶିକ୍ଷା ହେଲା ଗୋଟେ ଓଡ଼ିଶାର ମେରୁଦଣ୍ଡ, ଶିକ୍ଷକମାନେ ହିଁ ମେରୁଦଣ୍ଡ ତିଆରି କରୁଛନ୍ତି, ଆଉ ତେଣୁ ଶିକ୍ଷକମାନଙ୍କର ସମସ୍ୟା ନିହାତି ସମାଧାନ ହେବା ଦରକାର। ଆମର ରିଟାୟାର୍ଡ କଲା ପରେ ଟିଚରମାନେ ଟଙ୍କାଟେ ପାଉନାହାନ୍ତି, ଖାଲି ହାତରେ ଯାଉଛନ୍ତି, ଏଇଟା ବହୁତ ଦୁଃଖନୀୟ। ନବୀନ ପଟ୍ଟନାୟକ ପାଇଁ ଏଇଟା ଗୋଟେ ଦୁଃଖର କଥା। ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କ ବୁଦ୍ଧିରେ ପଡ଼ିକି ଯେଉଁମାନେ ସବୁ ଅତ୍ୟାଚାର କରିଛନ୍ତି ଆମ ପ୍ରତି, ଆମେ ବହୁତ ଅନ୍ୟାୟ ହେଇଛି। ତେଣୁ ଆମେ ଚାହୁଁଛୁ ମୋହନ ସରକାର ଏ ସମସ୍ୟା ସମାଧାନ କରିକି ପେନସନ୍ ଯେତେ ଶୀଘ୍ର ନିର୍ଦ୍ଧାରିତ କରିକି ଆମ ପେନସନ୍, ପୁରୁଣା ପେନସନ୍ ଦିଅନ୍ତୁ। ଆମ ଶିକ୍ଷକମାନେ ହିଁ ରାଜ୍ୟର ମେରୁଦଣ୍ଡ, ରାଜ୍ୟକୁ ନୂତନ ସୃଷ୍ଟି କରିଛନ୍ତି, ରାଜ୍ୟ ନୁହେଁ ଦେଶରେ ବି ପ୍ରଶାସନ ସୃଷ୍ଟି କରିଛନ୍ତି ଶିକ୍ଷକମାନେ ହିଁ।
ସରକାର ଆମର ଦାବି ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଦାବି
ମୋହନ ମାଝୀ ଜଣେ ଶିକ୍ଷକ, ସିଏ ଲାଗୁଛି ଶିକ୍ଷକର ସମସ୍ୟା କ'ଣ
ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ, ଶିକ୍ଷକମାନେ ହିଁ ଶିକ୍ଷା ବଜେଟ୍ ବଢ଼ିବା ଦରକାର।
ଗୁଡ଼ିକ ଅଛି, ଦାବି ଆମର ପରେ ଅନୁଦାନ ପାଉନାହାନ୍ତି, ସେଥିରେ ଅବସର
ଶିକ୍ଷକମାନେ ହିଁ ଓଡ଼ିଶାର ମେରୁଦଣ୍ଡ, ଭାରତର ମେରୁଦଣ୍ଡ। ଦେଖନ୍ତୁ, ଆମର ଚାରିପାର୍ଶ୍ୱରେ ପଡ଼ୋଶୀ ଦେଶମାନଙ୍କର ଅବସ୍ଥା କ'ଣ? ଭାରତ ଆଜି ଶୃଙ୍ଖଳିତ ଅଛି କେବଳ ଶିକ୍ଷା ବ୍ୟବସ୍ଥା ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ।
ସେଇ ତୁରନ୍ତ ଅନୁଦାନ
ଶିକ୍ଷା ବ୍ୟବସ୍ଥା ବଦଳିଛି, ଦେଶରେ ବି ବଦଳିଛି, ରାଜ୍ୟରେ ବି ବଦଳିଛି, କିନ୍ତୁ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରିବାରୁ, କିନ୍ତୁ ଶିକ୍ଷକମାନଙ୍କ କଥା ବୁଝା ଯାଇନାହିଁ। ନବୀନ ସରକାର 25 ବର୍ଷ ଶାସନ କାଳରେ ଶିକ୍ଷକମାନଙ୍କ କଥା ବୁଝିନାହାନ୍ତି, ଯେଉଁଥିପାଇଁ।
ଶିକ୍ଷକମାନେ ଯେଉଁ ଅବହେଳିତ ଆଜି ରାଜରାସ୍ତାରେ, ନହେଲେ ଶିକ୍ଷକମାନେ ରାଜରାସ୍ତାକୁ ଆସିନଥାନ୍ତେ। ଶିକ୍ଷକମାନଙ୍କ ପେନସନ ବ୍ୟବସ୍ଥା କରିଦିଆଯାଉ, ଆମେ ଶୃଙ୍ଖଳିତ କ୍ଲାସ୍ ପାଠ ପଢ଼େଇବୁ, ପିଲାମାନେ ଶୃଙ୍ଖଳିତ ପ୍ରଶାସନ ତିଆରି କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେମିତି ସରକାର ବଦଳିଛି ଏବଂ ଲୋକମାନଙ୍କ ମନରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଆଶା ରହିଛି କି ନୂଆ ସରକାର ଆଶା ଶୁଣିବେ ଏବଂ ଡାକ ଶୁଣିବେ ବୋଲି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ପୁଣି ରାଜରାସ୍ତାରେ ଆପଣ ପୁଣି ଦୁଃଖ ଜଣାଉଛନ୍ତି, ଏଇଟା କେମିତି ଦେଖୁଛନ୍ତି, ନୂଆ ସରକାର ଆସିଛନ୍ତି?
ମୁଁ ଜୟନ୍ତୀ ବଳ, ସଦସ୍ୟା, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଆଜିକୁ ଦୀର୍ଘ 30 ବର୍ଷରୁ 32 ବର୍ଷ ଧରି କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ, ଯେଉଁମାନେ କି ଦୀପ ପରି ଜଳୁଛନ୍ତି, କିନ୍ତୁ ତାଙ୍କ ଭବିଷ୍ୟତ ଅନ୍ଧାର, ତାଙ୍କ ପରିବାର ମଧ୍ୟ ଅନ୍ଧାର ଭିତରେ ଗତି କରିଛି। ଯାହାକି 24 ବର୍ଷର ସରକାର, ବିଜେଡ଼ି ସରକାର ଆମକୁ ଧୋକା ଦେଇଛି, ଆମ ପେଟକୁ ନାତ ମାରିଛି। କିନ୍ତୁ ଆମେ ଆଶା ରଖିଛୁ ଯେଉଁ ନୂତନ ସରକାର ଆସିଛି, ମୋହନ ସାର୍ଙ୍କ ସରକାର ଆମମାନଙ୍କୁ ନ୍ୟାୟ ଦେବେ। ଯେଉଁ ଦୀର୍ଘ 25-30 ବର୍ଷ ଧରି ଆମେମାନେ ଭୋକିଲା ପେଟରେ ରହିଛୁ, ଆମ ପରିବାର ରହିଛି, ଆମ ବାପା ମା, ଆମ ଛୋଟ ପିଲାମାନେ ଯେଉଁମାନେ କି ଅନ୍ଧାର ଭିତରେ କାଳାତିପାତ ଦୁର୍ଦିନରେ କାଳାତିପାତ କରୁଛନ୍ତି, ସମସ୍ତଙ୍କର ଦୁଃଖ ଦୂର ହେବ। ତା ସହିତ ଯେଉଁ ଜଣେ ଶିକ୍ଷକ, ଜଣେ MLA ହୁଅନ୍ତୁ କି MP ହୁଅନ୍ତୁ, ଗୋଟିଏ ଦିନ ଯଦି ସେମାନେ କାର୍ଯ୍ୟ କରୁଛନ୍ତି ତାହେଲେ ଜୀବନ ସାରା ପେନସନ୍ ପାଉଛନ୍ତି। କିନ୍ତୁ ଜଣେ ଶିକ୍ଷକ ଯିଏ 30 ବର୍ଷ, 35 ବର୍ଷ, ଏମିତିକି 40 ବର୍ଷ କାର୍ଯ୍ୟ କରୁଛି, ରିକ୍ତ ହସ୍ତରେ ସେ ଘରକୁ ଯାଉଛି। ଏବଂ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ କି 30 ବର୍ଷ, 35 ବର୍ଷ କାର୍ଯ୍ୟ କଲେ, ରିକ୍ତ ହସ୍ତରେ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ରିକ୍ତ ହସ୍ତରେ ମଧ୍ୟ ଅବସର ନେଲେ, ସେମାନେ ପାଇଲେ କ'ଣ? ଏବଂ ଆମେ ଆଶା ରଖୁଛୁ ଯେଉଁ ଅନୁଦାନରୁ ବଞ୍ଚିତ ସ୍କୁଲ କଲେଜକୁ ଅନୁଦାନ ଦେଇ ବର୍ତ୍ତମାନର ନୂତନ ସରକାର ଏକ ଐତିହାସିକ ପଦକ୍ଷେପ ନେବେ ଏବଂ ଇତିହାସ ସୃଷ୍ଟି କରିବେ ଏବଂ ନୂତନ ପେନସନକୁ ବାତିଲ କରି ପୁରୁଣା ପେନସନ, ପୁରାତନ ପେନସନ ଶିକ୍ଷକମାନଙ୍କୁ ଦେବେ। ଏହା ହିଁ ତାଙ୍କ ପାଖରେ ଆମର ବିନମ୍ର ନିବେଦନ।
ମ୍ୟାଡ଼ାମ୍, ସରକାରଙ୍କୁ ମୋର ନମସ୍କାର। ଦୀର୍ଘ 40 ଦିନ ଏଇ ରାଜରାସ୍ତାରେ ରାତ ଅହରାତ୍ର ଶୋଇ ଆମେ ହାରା ନିରାଶା ହୋଇଥିବା ସମୟରେ ଆମର ମାନ୍ୟବର ସରକାରଙ୍କର ଦଳ ଆସି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଇ ପ୍ରତିଶ୍ରୁତି ଅନୁସାରେ ଭାବିଲୁ ସତରେ ସରକାର ଆସିଲେ ନିଶ୍ଚିନ୍ତ ହେବ। ତେଣୁ ଆମମାନଙ୍କର ଯେଉଁ କଷ୍ଟ, ଯେଉଁ ଲୁହରେ ଆଜି ସରକାର ଚାଲି ବଦଳି ଯାଇଛନ୍ତି ଆଉ ନୂତନ ସରକାର ଆସିଛନ୍ତି। ଆମେ ଏଇ ନୂତନ ସରକାର ଆସିଲା ପରେ ଆମ ମନରେ ପୁଣି ଜାଗ୍ରତ ହେଇଛି ଯେ ପୁଣି ଆଲୋକ ଆସିଛି, ନୂଆ ସୂର୍ଯ୍ୟ ଉଦୟ ହେଇଛି, ଆମ ଜୀବନରେ ନୂଆ କିଛି ହେବ। ଦୀର୍ଘ 30 ବର୍ଷ ଧରି ଆମେମାନେ ଆମ ପେଟରେ ଓଦାକନା ଦେଇ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ। ଆମ ପିଲାଙ୍କ ପାଇଁ ଖାଇବାକୁ ନାହିଁ, ଆମ ପିଲାଙ୍କ ପାଇଁ, ଆମ ସ୍କୁଲର ପିଲାମାନଙ୍କ ପାଇଁ ଡ୍ରେସ୍ ନାହିଁ, ପତର ନାହିଁ। କିନ୍ତୁ ଦେଖନ୍ତୁ, ଆମର ଯେଉଁ ସରକାର ସବୁ ପ୍ରକାରର ଦେଉଥିଲେ, କିନ୍ତୁ ଆମ ବର୍ଗର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ଦରମା ନାହିଁ, ପତର ନାହିଁ। ସେମାନେ ତାଙ୍କ ପେଟରେ ମାନେ ଗୋଟେ ପଇସା ଦେବାକୁ କେହି ନାହିଁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସରକାର ଯେମିତି ଲାଗୁଛି ସତରେ ଆମର ମନ କଥା ବୁଝିବେ ଆଉ ଆମକୁ ଠିକ୍ ନ୍ୟାୟ ଦେବେ। ଆଜିର ନ୍ୟାୟ ପାଇଁ ଆମେ ଆଜି ଏଠିକି ଆସିଛୁ, ଭିକ ମାଗିଲା ପରି ମାଗୁଛୁ। ସରକାର ନିଶ୍ଚିତ ଆମ କଥା ଶୁଣିବେ। ମୁଁ ଏତିକି।
ମୁଖ୍ୟମନ୍ତ୍ରୀ ନିଜେ ଆସି ଯେଉଁ 40 ଦିନ ଆମେ ବସିଥିଲୁ ଧର୍ମଘଟରେ, ମୁଖ୍ୟମନ୍ତ୍ରୀ ନିଜେ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମେ ମଧ୍ୟ ଆଶା ରଖିଛୁ ଯେଉଁ ମୋହନ ସାର୍, ମୋହନ ମାଝୀ, ଆପଣ ଚାହିଁବେ ଯଦି ତାଙ୍କ ଭିଡ଼ିଓ ବି ଆପଣଙ୍କୁ ଦେଖାଇ ଦେଇପାରିବୁ।
ମୋହନ ମାଝୀ ଆସିଥିଲେ ତ?
ସେ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଥିଲେ, ସେ ପ୍ରତିଶ୍ରୁତି ନିଶ୍ଚିତ ପୂରଣ କରିବେ, ଆମ ପେଟକୁ ନିଶ୍ଚିତ ଦାନା ଦେବେ ଏବଂ ଅନୁଦାନ ଏବଂ ପେନସନ୍ ଏବଂ 62 ବର୍ଷ ଯେଉଁ ଆମର ମୁଖ୍ୟ ଦାବି ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରିବେ ମୋହନ ସାର୍ଙ୍କୁ। ଏଇଟା ହେଉଛି ଆମର ବିନମ୍ର ନିବେଦନ।
ସାର୍, କ'ଣ କହିବେ, ଯେଉଁପରି ଭାବେ ଅନେକ ଦିନ ହେବ ଦାବି ଜଣାଇ ଆସୁଥିଲେ କିନ୍ତୁ ସରକାର ଶୁଣୁନଥିଲେ, ଏଥର ଶୁଣିବେ?
ଆମେ 40 ବର୍ଷ ହେଲାଣି ଖଟିଲୁଣି, ସରକାର ତ ଯାହା ଦେଲେ ଦେଲେ, କିନ୍ତୁ ବର୍ତ୍ତମାନ ଆମର ଦାବି, ମୁଖ୍ୟ ଦାବିଟା ହେଉଛି ଆମର ପେନସନ୍। 40 ବର୍ଷ ଖଟିଲା ପରେ ଆମର ପେନସନ୍ ନାହିଁ। ଯେ ରିଟାୟାର୍ଡ଼ ହେଇଯାଉଛି ସେ ସେମିତି ରିଟାୟାର୍ଡ଼ ଖାଲି ହାତରେ ଯାଉଛି। ତେଣୁ ଆମର ମୁଖ୍ୟ କଥାଟା ହେଉଛି ଯେ ପେନସନ୍ ଆମକୁ ଦିଆଯାଉ, ଏଇଟା ହେଉଛି କଥା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଶିକ୍ଷକ ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁପରି ଭାବେ ପୂର୍ବରୁ ଯେଉଁ ଅନୁଦାନ ବଞ୍ଚିତ ସ୍କୁଲ କଲେଜ ମାନେ ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ଯେଉଁ ସ୍କୁଲ କଲେଜ ରହିଛି ତାଙ୍କୁ ଅନୁଦାନ ଦିଆଯାଉ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି ସ୍କୁଲ କଲେଜରେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କୁ ରିଟାୟାର ପରେ ତାଙ୍କୁ ସମସ୍ତ ସୁବିଧା, ସରକାରୀ ସୁବିଧା ସୁଯୋଗ ଦିଆଯାଉ ଏବଂ ପେନସନ୍ ମଧ୍ୟ ଦିଆଯାଉ, ଏ ମୁଖ୍ୟ ଦାବି ଥିବାବେଳେ ତେବେ ରାଜ୍ୟ ସରକାର, ନୂଆ ସରକାର ଆସିଛନ୍ତି, ନୂଆ ସରକାର କେବେ ଶିକ୍ଷକମାନଙ୍କର ଦାବି ଶୁଣୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।